ଯେମିତି ପୂଜା କରିବ ତମେ ସେଇ ରୂପରେ ନାମିତ ହେଇଯିବ ଗ୍ରାମ ଦେବୀ ହିସାବରେ। ଦେଖ, ବର୍ତ୍ତମାନ ସବୁ ଗାଁ ମୁଣ୍ଡରେ ଯେତେ ଗ୍ରାମ ଦେବାଦେବୀ ସବୁ ଗାଁ ମୁଣ୍ଡରେ ଅଛନ୍ତି ଠାକୁରାଣୀ, ତାଙ୍କ ନାଁ ସବୁ ଅଦ୍ଭୁତିଆ ପ୍ରକାର ନାଁ। ଯିଏ ଯୋଉ ରୂପରେ ଚାହିଁବ, କାକୁଡ଼ି ଖାଇ, ଜହ୍ନି ଖାଇ, ଖଣ୍ଡା ଖାଇ, ସଜ ପଖାଳି। କାହିଁ ତମେ ପଚାରିଲେ କହିବ ଶ୍ରୀମାନ ବାବାର ଭଲ ନାଁ କଣ? ରାଜୀବ ବର୍ମଣ ତସ୍ୟ ଧର୍ମପତ୍ନୀ ଲିପ୍ସା ବର୍ମଣ୍ୟାः ସର୍ବାବିଧ ହିତପୂର୍ବକं ସମସ୍ତେ ନିଜ ଆରୋଗ୍ୟ କାମନାର୍ଥେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି କାମନୟା ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣାର୍ଥେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟର୍ଥେ ପ୍ରାପ୍ତ ଲକ୍ଷ୍ମୀ ଚିରଜୀବନ କାଳ ସଂରକ୍ଷଣାର୍ଥେ ଆଶୁ ଝଟତି ରୋଗପୀଡ଼ା ପ୍ରଶମନ ପୂର୍ବକಂ ଦେବରିଓ ଜନପଦସ୍ଥ ସର୍ବେଷାಂ କାମନାର୍ଥେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି କାମନୟା ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣାର୍ଥେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟର୍ଥେ ପ୍ରାପ୍ତ ଲକ୍ଷ୍ମୀ ଚିରଜୀବନ କାଳ ସଂରକ୍ଷଣାର୍ଥେ ଆଶୁ ଝଟତି ରୋଗପୀଡ଼ା ପ୍ରଶମନ ପୂର୍ବକಂ ଦେବରିଓ ଜନପଦସ୍ଥ ସର୍ବେଷାं ପବିତ୍ରସ୍ଥୋ ବୈଷ୍ଣବ୍ୟौ ସବିତୃଭः ପ୍ରସବତ୍ପୁନାମି ଅଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମେः ପବିତ୍ରସ୍ଥୋ ବୈଷ୍ଣବ୍ୟौ ସବିତୃଭः ପ୍ରସବତ୍ପୁନାମି ଅଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମେः। ପାପକର୍ମାହं ପାପକର୍ମା ପାପସମ୍ଭବ ତ୍ରାହି ମାं ଚ ବିରୂପାକ୍ଷ ସର୍ବପାପ ହରୋ ହରିः ସର୍ବଦୁଃଖ ହରୋ ହରିः ସର୍ବକ୍ଲେଶ ହରୋ ହରିः। ହରି ଓಂ ଭୂର୍ଭୁବଃ ସ୍ୱଃ। ସମସ୍ତେ ଯିଏ ସେପଟେ ରହିଲା ଶାଢ଼ୀ, ସମସ୍ତେ ଯାହାଙ୍କ ଠାରୁ ଗୁରୁ ଦୀକ୍ଷା ନେଇଛନ୍ତି, ଯାହାଙ୍କୁ ଗୁରୁ ବୋଲି ଦୟା କର ଦୀନ ଜନେ। ପରମ ବ୍ରହ୍ମ ଶ୍ରୀ ଗୁରୁ ନାରାୟଣାୟ ନମୋ ନମଃ। ତତଃ ଭୂର୍ଭୁବଃ ସ୍ୱଃ। ଇଷ୍ଟଦେବତା ବିଶ୍ୱେଶ୍ୱରଙ୍କୁ ଚିନ୍ତା କରନ୍ତୁ, ନମସ୍କାର କରନ୍ତୁ। ଇଷ୍ଟଦେବତା ବିଶ୍ବେସ୍ବରାୟ ନମୋ ନମଃ। ତତଃ ପଞ୍ଚାମୃତ ଶୋଧନಂ। ପ୍ରଥମତଃ ପୟେ ସୋମାୟ ନମଃ। ସୋମम् ଆବାହୟାମି। ଦଧ୍ନେ ବାୟବ୍ୟେ ନମଃ। ବାୟୁम् ଆବାହୟାମି। ଘୃତେ ରବये ନମଃ। ରବିम् ଆବାହୟାମି। ମଧୁନେ ବିଶ୍ୱଭ୍ୟୋ ଦେବେଭ୍ୟୋ ନମଃ। ବିଶ୍ୱାಂ ଦେବେଭ୍ୟୋ ଆବାହୟାମି। ଶର୍କରେ ସବିତାରଂ ନମଃ। ଆବାହୟାମି, ସ୍ଥାପୟାମି। ତତଃ ଏକତ୍ରୀକରଣಂ। ऊर्च मे संहृता च मे प्रियश्च मे रसश्च मे घृतं च मे मधु च मे सग्ध्यश्च मे सर्पीतिश्च मे कृषिश्च मे पृष्टिश्च मे जैत्रं च मे औद्भिदीयं च मे जज्ञेन कल्पन्तां मा। भूर्भुवः स्वः। वेद्या वेदिः समाप्यते बर्हिः सा बर्हिरिन्द्रियं जुते निजोपाप्यते। संकल्प। शुभे वैशाखमासे शुभे कृष्णे पक्षे अद्यः षष्ठी संयुक्त सप्तम्यायां महापुण्यतिथौ मूला संयुक्त पूर्वाषाढा नामधेय नक्षत्रे परिघ संयुक्त शिवयोगे वणिज संयुक्त वृष्टिकरणे पंडितवासरे मीनराशौ श्रीभास्करे धनुराशौ श्रीचन्द्रमसि एवं यथस्थान अवस्थितेषु भौमादिग्रह योगलग्न करण मुहूर्तकालंशुकेषु एवं विधि गुण विशेषण विशिष्टायां वेलायां शुभपुण्यतिथौ मज्जजमानः नागस्य गोत्रोत्पन्नः श्रीमान् ना କଣ?
ରାଜୀବ।
ରାଜୀବ ବର୍ମଣ ତସ୍ୟ ଧର୍ମପତ୍ନୀ ଲିପ୍ସା।
ସ୍ଲିପା।
କଣ ସ୍ଲିପା? ସ୍ଲିପା ବର୍ମଣ୍ୟାः ସର୍ବାବିଧ ହିତପୂର୍ବକं ତତଃ ଦେବରିଓ ଜନପଦସ୍ଥ ସର୍ବେଷାं ଭକ୍ତବୃନ୍ଦାନାं ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚତୁର୍ଣାं ଜାତୀନାं ଦ୍ୱିପଦ ଚତୁଷ୍ପଦ ସମସ୍ତ ପ୍ରାଣିନାं ଏତत् ଅନୁଷ୍ଠାନସ୍ୟ, ସମସ୍ତେ ନିଜ ନିଜର ନାଁ ଗୋତ୍ର ମନରେ ଚିନ୍ତା କରନ୍ତୁ। ଏତत् ଅନୁଷ୍ଠାନସ୍ୟ ସମସ୍ତ କର୍ତ୍ତା ଉପକର୍ତ୍ତା ଦାତା ଉଦ୍ୟୋଗତା ସହଯୋଗୀ ବୃନ୍ଦାନାं ଆୟୁଃ ଆରୋଗ୍ୟ କାମନାର୍ଥେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି କାମନୟା ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣାର୍ଥେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟର୍ଥେ ପ୍ରାପ୍ତ ଲକ୍ଷ୍ମୀ ଚିରଜୀବନ କାଳ ସଂରକ୍ଷଣାର୍ଥେ ଆଶୁ ଝଟତି ରୋଗ ପୀଡ଼ା ପ୍ରଶମନ ପୂର୍ବକಂ।
ଅଗ୍ନିଭୟ ଚୌରଭୟ ନାନା ବିସ୍ଫୋଟକାଦିଭୟ ରାଜଦଣ୍ଡଭୟ ଦୂରୀକରଣାର୍ଥେ ତ୍ରିପଞ୍ଚାର ପୀଠସ୍ଥ ରାଜରାଜେଶ୍ୱର ପରମ ଭଗବତ ଉମା ସମେତ ବିଶ୍ୱେଶ୍ୱର ଦେବ ଚରଣାରବିନ୍ଦ ଆଶୀର୍ବାଦ କୃପାଭିକ୍ଷାପୂର୍ବକಂ ଲୌହ କାଷ୍ଠପାଷାଣ ନିର୍ମିତ ନବୀନ ପ୍ରାସାଦ ପ୍ରତିଷ୍ଠା ସମେତ ବିଗ୍ରହ ପ୍ରତିଷ୍ଠାସ୍ୟ ସାଧିବାସ ସମୟେ ଜଳଯାତ୍ରା ସଂକଳ୍ପ କାଲେ ଭବନ୍ତ୍ୟଃ। ଟିକେ ତଳୁ ପାଣି ଦିଅ। ଏତଦ ଅଙ୍ଗତ୍ୱୟା ଜଳମାତୃକା ସ୍ଥଳମାତୃକା ଜୀବମାତୃକା ପୂଜନେ ସଂକଳ୍ପ ଅହಂ କରିଷ୍ୟେ। ଅସ୍ମିନ୍ ସଂକଳ୍ପିତା କର୍ମଣି ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ। ଏତାନ୍ ଯାବନମୟା ଶିବସଙ୍କଳ୍ପମସ୍ତୁ ଅସ୍ତୁ ଶିବସଙ୍କଳ୍ପଃ। ଓಂ ଯଜ୍ଜାଗ୍ରତ ଦୂରମୁଦୈତି ଦୈବं ତଦ୍ ସୁପ୍ତଶ୍ଚ ତଥୈବୈତି ଦୂରं ଗମं ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ ଅସ୍ତୁ ଶିବସଙ୍କଳ୍ପ। ଯେମିତି ଚିନ୍ତା କର ବିଶ୍ୱବାସୀଙ୍କର ସମସ୍ତଙ୍କର କଲ୍ୟାଣ ହେବ, ଏ ଚିନ୍ତା କରିକିରି ଗୁଆଟିକୁ ମୁଣ୍ଡରେ ଲଗା, ବିଶ୍ୱର କଲ୍ୟାଣ ହେଲା। ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାಂ ତେ ଆଚମନୀୟକಂ ସ୍ୱଧା। ପ୍ରାଣାଦିପଞ୍ଚମୁଦ୍ରାଂ ସ୍ୱାହା। ପୁନଃ ଆଚମନୀୟକಂ ସ୍ୱଧା। ସମସ୍ତେ ଭଗବତୀ ଗଙ୍ଗାଙ୍କୁ ଚିନ୍ତା କରନ୍ତୁ, ନମସ୍କାର କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍
ନୈବେଦ୍ୟ କଲ, କର୍ପୂର ଆରତି କରିଦିଅ।
ହଁ, କର। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ଈଶାନଂ ବିଶ୍ୱବପୁଷା ବିଷ୍ଣୁ ପରା ପ୍ରୟଂସି ତଦବକ୍ଷସ୍ଥଳେ ନିତ୍ୟବାସରସିକା ତତକ୍ଷାତ ସମ୍ଭାରଧନିं ପଦମାଳं କୃତପାଣିପଲ୍ଲବଯୁଗାं ପଦ୍ମं ସନସ୍ଥାं ଶ୍ରିୟାं ବନ୍ଦେ तं ପରମେଶ୍ୱରୀं ଭଗବତୀ ଧ୍ୟାୟେ ଜଗନ୍ମାତରାम्। ଓମ୍ ଗଙ୍ଗାୟై ନମଃ। ସହ ଧ୍ୟାୟେ ଧ୍ୟାନ ପୁଷ୍ପं ସମର୍ପୟାମି ନମଃ। ତତଃ ନୀରାଞ୍ଜନಂ କର୍ପୂରାରତି ଟିକେ କରିଦିଅ।
ହଁ, ଶୁଭୁନି, ଶୁଭୁନି, ମତେ ଶୁଭୁନି, କଣ କହୁଛୁ?
ନିରାଞ୍ଜନ ଭୁବି ଦର୍ଶୟାମି।
କଣ କହିଲୁ?
କଣ୍ଠେ ସୁବିଷं ଅଭୟାମହେଶାं ଭବଂ ଭବାନୀ ସହିतं ନମାମି।
କଣ କହୁଛୁ ମତେ ଶୁଭୁନି ବା, କଣ କହୁଛୁ? ନାଇଁ, କଣ ଶୁଣିଦିଏ, ମତେ କହିଦେ।
ଭୂର୍ଭୁବସ୍ୱଃ ସହ ନିରାଞ୍ଜनं ତୁ ମାଙ୍ଗଲ୍ୟं କର୍ପୂର ସେଠି ତମରି ପଛଆଡ଼େ
ପକେଇଦବା ଭିତରେ।
ତାକୁ ଧରିବ, ପାଣି ବୁଡ଼େଇ ସାରିଲା ପରେ କଳସକୁ ଦୂରକୁ ରଖିବ, ତାପରେ ପକେଇକି ଆଣିବ, କାହିଁକିନା ପକେଇଦେଲେ ଭାସି ପଳେଇବ।
ବୁଝ।
କି ବିଶ୍ୱେଶ୍ୱର ଭଗବାନ କି।
ପୂର୍ବକୁ ମୁହଁ କର, ପୂର୍ବକୁ।
ପୂର୍ବ କୁଆଡ଼େ ମୁହଁ କର।
ହଁ, ପଙ୍କ।
ମୁଁ ପାଣି ବୁଲେଇ ଦଉଛି।
ପାରିବନି, ଏଇଠି ଲାଗି ପଡ଼ିବେ, ଲାଗି ପଡ଼ିବେ ଏଇଠି ଦେଖିବ।
ମୁଁ ତ ଏଇଠି ବୁଲେଇ ଦଉଛି ପାଣି।
ଘୁରେଇକି ପକା।
ପାଣି ବୁଲେଇ ଦଉଛି ତତେ। ତୁ ଏଇଠି ରହିବୁ ଆଉ ଯାନି ପୁରୀ, ତୁ ଏଇଠି ରହ।
ବାସସ୍ଥାନ ଚେଞ୍ଜ ହେଇଗଲା ତାର।
ହଁ, ତୁ କାହିଁ ମାହାଙ୍ଗାଟା ବୋଧେ ଜଗତସିଂହପୁର ନା କଟକ? କଟକ।
ଆଉ ଭଲ ରହୁ ଆଉ କଟକ।
ଟସ କାଟିଦବ କକ।
ଧାନ ଥିବରେ ବାପା।
ପରା ଟଟା ମଝିରେ କାଟିଦବ କକ ତ ଆଉ କଣ। ଧୀରେ ଧୀରେ। ଚ ବାମନାୟ ଭକ୍ତ ପ୍ରସନ୍ନ ବରଦାୟ ନମୋ ନମସ୍ତେ। ବାବାରେ, ତାଙ୍କୁ ଟିକେ କରିଦେଲୁ କିଲିବିଲିଆ।
ଆଶା କରିବ କହିଜାଣି, ସିଏ ନୁହେଁ, ସିଏ ନୁହେଁ, ସିଏ
ଏଇଠି କିଲିବିଲିଆଟା ଆଡ଼େ ଅଛି ନା। ମାଳିରେ କିଛି କାମ ହେଇପାରିବ ନାହିଁ। ସେଥିପାଇଁ ବଢ଼ିଆ ଭାବରେ ଆଗ ଚନ୍ଦନ ଚର୍ଚ୍ଚିତ ବିଶାଳ ବାହୁ ଭଗବାନ କାର୍ଯ୍ୟ କରିବାକୁ।
ଅନ୍ଧର ଓଠରେ ସାକ୍ଷାତ ରାହୁ, ପଛ ପଛ ଛାଡୁଛ।
ସେଟା ଏଠି ଆଉ ଅଙ୍ଗ ହେଇଗଲା ଚନ୍ଦନ। ତତଃ ଅମ୍ବିକାଙ୍କୁ ଚିନ୍ତା କରନ୍ତୁ, ସମସ୍ତେ ନମସ୍କାର କରନ୍ତୁ।
କର୍ତ୍ତା ମୁଣ୍ଡରେ ସିନ୍ଦୁର ମାରିବ, କର୍ତ୍ତି ହାତରେ ଦେଇଦେବ, ସେ ମାରିବ।
ହଁ। ଓಂ ଭୂର୍ଭୁବଃ ସ୍ୱଃ।
କର୍ତ୍ତାକୁ ଦେଇଦେବୁ ତୁ।
ଓಂ ମେଧାସି ଦେବ ବିଦିତାଖିଳ ଶାସ୍ତ୍ର ସାରା ଦୁର୍ଗାସି ଦୁର୍ଗ ଭବ ସାଗର ନୌରସଙ୍ଗା ଶ୍ରୀକୈଟଭ ଭାରି ହୃଦୟୈକ କୃତାଧିବାସା ଗୌରୀ ତ୍ୱମେବ ଶଶିମୌଳି କୃତା ପ୍ରତିଷ୍ଠା। ଭୂର୍ଭୁବସ୍ୱଃ ଅମ୍ବିକାୟై ନମଃ। ଆବାହୟାମି, ସ୍ଥାପୟାମି। ତତଃ ସପ୍ତାକ୍ଷର ବରୁଣ ମନ୍ତ୍ରସ୍ୟ परमेष्टि प्रजापति ऋषिः गायत्री छन्दः परमात्मा श्री वरुण देवता वरुण पूजायं विनियोगः। ओम बं वरुणाय नमः। करतलकर पृष्ठाभ्यं अस्त्राय भट। ସମସ୍ତେ ଭଗବାନ ବରୁଣଙ୍କୁ ଚିନ୍ତା କରନ୍ତୁ, ନମସ୍କାର କର। ଓମ୍ ଜେନାଧିପନ ବସୁଧଂସୁ କରାବଦାତಂ ମୁକ୍ତାଙ୍କୁରାଭରଣ ଜାଲ ବିଲୋଭନୀୟಂ ସ୍ଥୂଳାକୃତି ଭୁଜଗପାଶବଭାସମାନ ମାରୂଢ଼ମୁତ୍ତମକରं ସ୍ମରତାं ମନୀଷୀ। ଭୂର୍ଭୁବସ୍ୱं वरुणाय नमः। वरुणम् आवाहयामि, स्थापयामि। ततः दक्षपार्श्वे इक्षुदकाय नमः, वामपार्श्वे दध्योदकाय नमः। ततः ॐ भूर्भुवस्वः पूर्वभागे मधुदकाय नमः। ॐ भूर्भुवस्वः पश्चिमभागे स्वादोकाय नमः। मध्ये गङ्गादितीर्थभ्यो नमः। लवणादि सप्तसमुद्रेभ्यो नमः। ततः कर्णिकायं मध्ये जलमातृकायै नमः, स्थलमातृकायै नमः, जीवमातृकायै नमः। एतभ्यो देवताभ्यः गन्धो नमः। पुष्पाणि वौषट धूपस्वाहा दीपस्वाहा। दिशि प्रतित्यङ्मधिपं जनानां स्वाहा। ତମେ ଏଇପଟେ ଯିବ, ସେପଟେ ବୁଡ଼େଇବ, ସିଆଡ଼େ ସିଏ ବାହାରିବ। ଲାଇନଟା ଏଇପଟେ।
ପଇଡ଼ ଥୋଇଦବ, ପଇଡ଼ ଆମ୍ବ ଡାଳ ଥୋଇଦବ।
କହିଦଉନା କଣ କରିବେ।
ତାପରେ କଳସ ନା ପାଣି ବୁଡ଼େଇକି ଆଣିବ। ନେଇଯାଅ।
ଏଇପଟେ ଆସ।
ଏପଟଟା ନେଇଯା ପଇଡ଼।
ଦି ଲାଇନ ହେଇସାରିଲାଣି ଏଇଠି।
ରୁହ ରୁହ ରୁହ, ସେତିକି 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 ସେତିକି। ତିନି ତିନି ଜଣ ଛଡ଼ା ହବ।
ଏଠି ବେଗ କୁଦନି କି ଆସନ କୁଦନି।
ଭାସିଗଲେ ବାହାରିବ।
ସବୁ ଶିବ ତମେ କଣ ପୂଜା କରୁଛ କି? ସବୁ ଶିବ ଭଗବାନ ପୂଜା କଲା।
ନା।
ହୁଁ, ଦଳ ଗୁଡ଼ା ନା।
ଇଏ କଣ ସେଠି ହଉନି?
ମେନ୍ ପା ସେ କଳସ ନ ଧରିଲା ପର୍ଯ୍ୟନ୍ତ ଯିବେନି।
ହେଇନି, କଳସ ପୂଜା ହେଇନି, ରହିବେ ଲାଇନରେ।
କଳସ ପୂଜା ହେଇନି?
ନାଇଁ, ଏମାନେ ଯୋଉ କଳସ ନେଇକି ଗଲେ ପୂଜା ହବ।
ସେ ଲାଇନରେ ଛିଡା ହଉଛନ୍ତି।
ହଁ, ଲାଇନରେ।
ଲାଇନରେ ଛିଡା ହଉଛନ୍ତି।
ଆସ ଆସ। ଇଆଡ଼େ ଆସ, ଇଆଡ଼େ ଆସ, ତମେ ଆସ। ଟିକେ ସିନ୍ଦୁର ଦିଅନ୍ତୁ। କଳସ ଯଦି
ରାଜମାନବ ଭୂତେଶ ଦେବ ବନ୍ଦ୍ୟ ସକଳ ହିତକର ଶଙ୍କର ବିଶ୍ୱେଶ୍ୱର। ଜାନି କାନି ପାପାନି ପ୍ରଣଶ୍ୟତି ପ୍ରଦକ୍ଷିଣ ପଦେ ଜାନି କାନି ପାପାନି।
ପୂଜା ହେଇକି ଆସିବ ନା କଣ?
ବ୍ୟବସ୍ଥା କର ଆଗ।
ହଁ।
କହିନି ଏତେ ଗୁଡ଼ା କାଛେତି ଦରକାର ହବନି, ନଷ୍ଟ କରେନା।
ତମକୁ ଦେଖ ଯେମିତି ସୁବିଧା ହଉଛି ସେମିତି ବେକରେ
କର୍ତ୍ତା କରିଦିଅ
ହଁ, ସେ କଳସ ଉପରେ ତ ପଇଲା, କଳସ ଉପରେ।
ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆନ୍ତରିକତାର ସହିତ ଆପଣଙ୍କୁ। ଦ୍ୱିତୀୟ କଥା ରହିଲା ଆମର ଏଇ ଯେଉଁ ଆଖପାଖ ଗାଁ ଦେବରିଓ, କେଉଟଖଣ୍ଡି, ଆମର ରହିଲା ଚାରିହରିଆ, ଜିରା, ପାଇକରାପୁର, ବରାଇପୁର, ଏଇ ଯେଉଁ ଅଞ୍ଚଳବାସୀ ଆମର ଜନସାଧାରଣ ରହିଲେ, ଏଠି ଆମର ହନୁମାନ ମନ୍ଦିର ଅଛି। ଦୀର୍ଘ 14 ବର୍ଷ ହେଲା ହନୁମାନ ମନ୍ଦିରର ପ୍ରତିଷ୍ଠା ଓ ଯଜ୍ଞ ପ୍ରତିବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଇ ଚାଲୁଛି। ତାପରେ ଗତ ବର୍ଷ ଆମର ଦୀର୍ଘ 4 ବର୍ଷ ତଳେ ଆମର ଯିଏ ଅଛନ୍ତି ଏ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ଧନେଶ୍ୱର ଜେନା, ସେ ଆମ ବଡ଼ ଭାଇ ହେବେ, ସିଏ ଦୀର୍ଘ 4 ବର୍ଷ ତଳେ ଆମର ଏଠି ପ୍ଲାନ୍ କରାଗଲା। ଏଠି ଯେଉଁ ହନୁମାନ ମନ୍ଦିରଟି ଅଛି, ସଙ୍କଟମୋଚନଙ୍କର ମନ୍ଦିରଟି ଅଛି, ଏଠି ଗୋଟେ ଶିବ ମନ୍ଦିର ପ୍ଲାନ୍ କରିବା ପାଇଁ ଆମର ଅନୁଷ୍ଠାନର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ସମସ୍ତେ ମିଶିକି ଗୋଟେ ସେମାନେ ସ୍ଥିର କଲେ ଏଠି ଆମେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରିବୁ। କାହିଁକିନା ଶିବ ମନ୍ଦିର ଆମ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଶିବ ମନ୍ଦିର ଯିବା ପାଇଁ ଆମର ପାଖରେ ସୁନ୍ଦରେଶ୍ୱର ଓ ପାଇକରାପୁରରେ ପାଖରେ ଆମର ଶିବ ମନ୍ଦିର ଅଛି, କିନ୍ତୁ ଆମ ଏଇ ସ୍ଥାନୀୟ ଅଞ୍ଚଳ, ଆମ ଲୋକାଲିଟି ଅଞ୍ଚଳରେ କୌଣସି ଶିବ ମନ୍ଦିର ନଥିଲା। ତେଣୁକରି ଅନୁଷ୍ଠାନର କର୍ମକର୍ତ୍ତା ଆଉ ଆମର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ଧନେଶ୍ୱର ଜେନା ସମସ୍ତ ଗ୍ରାମବାସୀଙ୍କର ଆଉ ସମସ୍ତ ଏ ଅଞ୍ଚଳର ଜନସାଧାରଣଙ୍କର ପ୍ରଚେଷ୍ଟାରେ ଏ ମନ୍ଦିରଟି ଏଠି ପ୍ରତିଷ୍ଠା ହେଲା, ଯେଉଁଟା ଆପଣମାନେ ଆଜି ଦେଖୁଛନ୍ତି। ଆଉ କାଲି ତ ଆମର ଗତକାଲି ଆମର କାର୍ଯ୍ୟକ୍ରମ ଥିଲା, ଆମର ଯେଉଁ ଶିବ ମନ୍ଦିରର ଶିବଲିଙ୍ଗ ଆଉ ତାଙ୍କର ପାର୍ଶ୍ୱ ଦେବାଦେବୀ ଆଉ ବିଗ୍ରହ ମାନଙ୍କର ବିଭିନ୍ନ ଗ୍ରାମ ଆମେ ପରିକ୍ରମା କଲୁ। ଆଉ ମୁଖ୍ୟ ପଣ୍ଡିତ ଆମର ଆସିଛନ୍ତି ପୁରୀର ଯିଏ ଆମର ମୁକ୍ତି ମଣ୍ଡପ ଯେଉଁ ବିଧାନ କମିଟି ଅଛି, ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମିଶ୍ର, ସିଏ ଆସିଛନ୍ତି। ତାଙ୍କର ମାର୍ଗଦର୍ଶିକାରେ ଇଏ କାର୍ଯ୍ୟକ୍ରମ ଆଉ ମନ୍ଦିର ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ସେଇଟା ଆମର ଚାଲୁଛି। ସେଇ କାର୍ଯ୍ୟକ୍ରମ ଅନୁସାରେ ଗତକାଲି ଆମେ 21ଟି ଗ୍ରାମର ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା ଆମର ନନା ଯାଇଥିଲେ, ପୂଜା ଅର୍ଚ୍ଚନା କଲେ। ଆଉ ସେଠୁ ଆମର ଜଳ ଗ୍ରହଣ କରାଯାଇଛି, ଯେଉଁଟା ଆମର ପୂଜା ଜଳ। ଆମର ଯେଉଁ 15 ତାରିଖ ଦିନ ଆମର ଯେଉଁ ଦେବାଦେବୀଙ୍କର ଯେଉଁ ସ୍ନାନ ହେବ, ସେଇ ଯେଉଁ 15ଟି ଠାକୁରାଣୀଙ୍କ ପାଖରୁ ଯେଉଁ ଜଳ ଆସିଛି, ସେଇ ଜଳରେ ସେମାନଙ୍କର 15 ତାରିଖ ଦିନ ସେମାନଙ୍କର ସ୍ନାନାଭିଷେକ ହେବ, ମାନେ ତାଙ୍କର ସ୍ନାନ କରାଯିବ ଦେବତାମାନଙ୍କର। ଆଉ ସେଇ କାର୍ଯ୍ୟସୂଚୀ ଅନୁସାରେ ଆଜି ତ ଆପଣ ଦେଖୁଥିବେ ଆମର ଏଠି କଳସ ଯାତ୍ରା, ଗତକାଲି ଅଙ୍କୁରାରୋପଣ ହେଇଥିଲା। ଆଉ ଆସନ୍ତା ଆସନ୍ତାକାଲି ବି ଆମର ସେଇ ପୂଜା କାର୍ଯ୍ୟକ୍ରମ ରହିବ। ତାପରେ ସନ୍ଧ୍ୟାବେଳକୁ ଆମର ଯେଉଁ ରହିବ, ସନ୍ଧ୍ୟାବେଳକୁ ଆମର ରହିବ ଭଜନ କାର୍ଯ୍ୟକ୍ରମ ରହିବ, ଆଉ ପ୍ରସାଦ ସେବନ ବି ରହିବ। ଆଉ ତାପରକୁ 14 ତାରିଖ ଦିନ ଆମର ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ଆମର ରୁଦ୍ରାଭିଷେକ, ଯେଉଁ ଷୋଡ଼ଶ ଉପଚାର ରୁଦ୍ରାଭିଷେକ କରାଯିବ, ଯେଉଁଟା 14 ତାରିଖ ଦିନ ହେବ। ଆଉ ତାଙ୍କର ସେଦିନ ସେ କାର୍ଯ୍ୟକ୍ରମ ସରିଲା ପରେ 15 ତାରିଖ ଆମର ଦେବାଦେବୀ ମାନଙ୍କର ଯେଉଁ ଆମର ସ୍ନାନାଭିଷେକ ଓ ତାଙ୍କର ଶୟନ ନୀତି ହେବ। ଆଉ 16 ତାରିଖ ଦିନ ମନ୍ଦିର ପ୍ରାଣ ପ୍ରତିଷ୍ଠାର ସେଇଟା ହେଉଛି ଆମର ଶେଷ ଦିନ, ଅନ୍ତିମ ଦିବସ। ସେଇଟା ଆମର 16 ତାରିଖ ଦିନ ପୂର୍ଣ୍ଣାହୁତି ବି ଆମର ପୂର୍ଣ୍ଣାହୁତିର ବି ସେଦିନ ପୂର୍ଣ୍ଣାହୁତିର ଦିବସ ରହିଛି ଆମର, ଯେଉଁ ଯଜ୍ଞ ହେବ, ପୂର୍ଣ୍ଣାହୁତି ହେବ। ଆଉ ସେ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କର ଆମର ଜନସାଧାରଣ କି ଯେଉଁମାନେ ଭକ୍ତବୃନ୍ଦ ଆସିଛନ୍ତି ଏଠି ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ସୁଦୂର ନେପାଳରୁ ପଞ୍ଚମୁଖୀ ରୁଦ୍ରାକ୍ଷ 11,111 ସୁଦୂର ନେପାଳରୁ ଅଣାହେଇଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେମାନେ ଆସନ୍ତୁ, ସେ ପଞ୍ଚମୁଖୀ ରୁଦ୍ରାକ୍ଷ ସମସ୍ତେ ଏଠୁ ନେଇକି ଯାଆନ୍ତୁ। ଆଉ ଆମର ମହାପ୍ରଭୁଙ୍କର ସଙ୍କଟମୋଚନ ହନୁମାନ ହେଲେ କି ଆମର ଶିବଶକ୍ତି ରହିଲେ, ସେମାନଙ୍କର ଆଶୀର୍ବାଦ କୃପା ଲାଭ କରିକି ଯାଆନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇଟା ହିଁ ମୋର ସମସ୍ତଙ୍କୁ ଅନୁରୋଧ ଏଇଟା ରହିଲା। ଧନ୍ୟବାଦ।